ତାତି ବଢ଼ୁଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲାର କୋଦଳା ଅଞ୍ଚଳରେ ବେଆଇନ ଇଟାଭାଟି ଜଳୁଅଛି। କାଁ ଭାଁ କେତେକ ଇଟାଭାଟି ଉପରେ ଚଢ଼ାଉ କରାଯାଇଥିବା ବେଳେ କେତେକ ସୁବିଧାବାଦୀ ବ୍ୟକ୍ତି ଅବାଧରେ ଇଟାଭାଟି ସ୍ଥାପନ କରି ବେଶ୍ ଫାଇଦା ମାରୁଥିବା ଅଭିଯୋଗ ହେଉଛି। ଅଞ୍ଚଳରେ ଅସହ୍ୟ ଉତ୍ତାପ ଯୋଗୁଁ ଜନସାଧାରଣ ଛଟପଟ ହେଉଥିବା ବେଳେ ସରକାରୀ ନିୟମକୁ ଉଲ୍ଲଂଘନ କରି ଏହିଭଳି ସଂଖ୍ୟାଧିକ ଇଟାଭାଟି ପରିସ୍ଥିତିକୁ ଅଧିକ ଗମ୍ଭୀର କରୁଛି। ବିଶେଷ କରି କୋଦଳା ଲୁହାକୋଟ ରାଜସ୍ୱ ସର୍କଲ ଅଞ୍ଚଳରେ ସଂଖ୍ୟାଧିକ ବେଆଇନ ଇଟାଭାଟି ସ୍ଥାପନ କରାଯାଇଛି। କେତେକ ମୁନାଫାଖୋର ବ୍ୟକ୍ତି ଅବାଧ ବ୍ୟବସାୟ ଚଳାଇଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସେହିପରି କେତେକ ବ୍ୟକ୍ତି କେନାଳ ପଠା ଏବଂ ସରକାରୀ ସ୍ଥାନରେ ଅବାଧ ମାଟି ବାଲି ଖନନ କରି ଟ୍ରାକ୍ଟର ଓ ଟ୍ରକ୍ ଯୋଗେ ନେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ବିପୁଳ ରାଜସ୍ୱ ହାନି ଘଟୁଥିବା ଅଭିଯୋଗ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଢ଼ି ଉଠିଥିବା ସମସ୍ତ ଇଟାଭାଟିର NOC, no objection certificate ନାହିଁ। ପ୍ରଶାସନକୁ ହାତଗୁଞ୍ଜା ଦେଇ ମୁନାଫାଖୋର ବେପାରୀମାନେ ବେଆଇନ ଭାବେ ଚଳାଇଛନ୍ତି ଏହି ବ୍ୟବସାୟ। ପ୍ରଶାସନ ଏମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଜଣକ ପରେ ଅନ୍ୟ ଜଣେ ଅବାଧରେ ଏହି କାର୍ଯ୍ୟ କରୁଛନ୍ତି। ଫଳରେ ତାପମାତ୍ରା ବୃଦ୍ଧି ପାଇବା ସହ ପରିବେଶ ପ୍ରଦୂଷିତ ହେବାରେ ଲାଗୁଛି। ପୁଣି ଇଟାପୋଡ଼ା ହେବା ପାଇଁ ଜଙ୍ଗଲରୁ ବେଆଇନ ଭାବେ କାଠ ଆସୁଥିବା ବେଳେ ବନ ବିଭାଗ ତରଫରୁ ମଧ୍ୟ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କୋଦଳା ତହସିଲ ଅଧୀନ ଲୁହାକୋଟଠାରେ ମଙ୍ଗଳବାର ବେଆଇନ ଇଟାଭାଟି ଚାଲିଥିବା ଏବଂ ଖୁଲ୍ଲାମଖୁଲ୍ଲା ଭାବେ ଚୋରା ବିଜୁଳି, ଚୋରା କେନାଲ ପାଣି ସାହାଯ୍ୟରେ କୌଣସି ଅନୁମତି ନଥାଇ ଚାଲିଥିବା ଜାଣିବାକୁ ପାଇ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ଟିମ୍ ସହ ପରିଦର୍ଶନ କରିଥିଲେ। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।